ଚତୁର ବିଲୁଆ ଆଉ ଅଳସୁଆ କୋକିଶିଆଳି। ଗୋଟିଏ ଜଙ୍ଗଲରେ ବିଲୁଆ ଆଉ ତା ସ୍ୱାମୀ କୋକିଶିଆଳି ରହୁଥିଲା। ବିଲୁଆ ଯୋଉଠି ଚାଲାକ, ଚତୁର ଆଉ ଧୃତ ଥିଲା, କୋକିଶିଆଳି ସମ୍ପୂର୍ଣ୍ଣ ଭାବେ ବିପରୀତ। ହେଇଟି ଉଠୁନ, କେତେ ନିଦରେ ଶୋଇବ ଯେ? ସେ ତାକୁ ଧରିକି ହଲଉଥିଲା, କିନ୍ତୁ ତା ଉପରେ କୌଣସି ପ୍ରଭାବ ପଡୁନଥିଲା। ଆରେ, ଆମକୁ ଖାଇବା ଖୋଜିବାକୁ ବି ଯିବାକୁ ପଡ଼ିବ, ତମେ ଉଠୁନା କାହିଁକି?
ଆରେ, କଣ କହୁଛ ଏଇଟା? ହଁ ହଁ।
ସେ ଉଠିଲା ଆଉ ଜୋରେ ଜୋରେ ନିଶ୍ୱାସ ନେଲା।
ମୋତେ ବିଶ୍ରାମର ଦରକାର। ଦେଖ, କେତେ କ୍ଳାନ୍ତ ହେଇଯାଇଛି, ନିଶ୍ୱାସ ଧରି ପାରୁନି। ହଁ।
ହେଲେ ତମେ ତ କେତେ ଘଣ୍ଟା ହେଲାଣି ଧରିକି ଶୋଇଛ, ଆଉ କେତେ ଥକିବ ଯେ?
ଶୋଇଥିଲି, ହେଲେ ଯୋଉ ସ୍ୱପ୍ନ ମୁଁ ଦେଖୁଥିଲି ସେଥିରେ 2 ଘଣ୍ଟାରୁ ମୁଁ ଦୌଡୁଥିଲି।
ହେଁ? ସେ ପୁଣି ସେଇଠି ଆଖି ବନ୍ଦ କରିକି ଆରାମ କଲା ଆଉ ବିଲୁଆ ଏକୁଟିଆ ହିଁ ଶିକାରକୁ ଚାଲିଗଲା। ସନ୍ଧ୍ୟାବେଳେ ଯେତେବେଳେ ସେ ଘରକୁ ଫେରିଲା, ସେତେବେଳେ ବି ସେ ଶୋଇଥିଲା। ଏବେ ଉଠିବ ନା ପୁଣି ସେଇ ଶୋଇକି ରହିଥିବ ତମେ? କୋକିଶିଆଳି ନାକରେ ଯେମିତି ହିଁ ମାଂସର ବାସ୍ନା ବାଜିଗଲା, ତେବେ ସେ ଉଠିଗଲା।
ହେଁ, ଦିଅ ଦିଅ, କୋଉଠି ଅଛି ଖାଦ୍ୟ, ଦିଅ।
ଏହା ଶୁଣି ବିଲୁଆ ସେ ମାଂସର ବଡ଼ ଖଣ୍ଡଟିକୁ ପାଖକୁ ରଖିଦେଲା, ଯାହା ସେ ଶିକାର କରିକି ଆଣିଥିଲା, ଆଉ ଦୁଇ ଜଣ ମଜା ନେଇ ତାକୁ ଖାଇଲେ।
ବଢ଼ିଆ, କେତେ ଭଲ ମାଂସ, ବଢ଼ିଆ।
ଖାଇସାରିଲା ପରେ ସଙ୍ଗେ ସଙ୍ଗେ ବିଲୁଆ କହିଲା, ଯାଅ ଟିକେ ବୁଲି ଆସ, ସକାଳୁ ତ ଆଖି ବନ୍ଦ କରି ଏଇଠି ଶୋଇଛ।
ଆରେ, ତମେ ଦେଖିଲନି ମୁଁ କେତେଗୁଡ଼ା ମାଂସ ଖାଇଲି? ଆକୁ ଖାଇବାରେ କେତେ ପରିଶ୍ରମ ଗଲା। ମୁଁ କ୍ଳାନ୍ତ ହେଇଯାଇଛି, ମୋତେ ଏବେ ବିଶ୍ରାମ ଦରକାର।
ଏତିକି କହି ସେ ପୁଣି ଥରେ ଶୋଇପଡ଼ିଲା। ହେ ଭଗବାନ, କେମିତିଆ ସ୍ୱାମୀଟା ମିଳିଛି ମତେ, ନା କାମରେ ଅଛି ଭଲ ନା କଥାରେ ଭଲ, ମୋର ତ ଭାଗ୍ୟ ହିଁ ଖରାପ। ତା ପରଦିନ ସକାଳେ ଯେତେବେଳେ ସେମାନେ ଶୋଇଥିଲେ, ତେବେ ମାଙ୍କଡ଼ ବାବା ତାଙ୍କ ଘରକୁ ଆସିଲେ।
ଭିକ୍ଷାଂ ଦେହି ଦେବୀ, ଭିକ୍ଷାଂ ଦେହି।
ତା ଶବ୍ଦ ଶୁଣି ଦୁଇ ଜଣ ନିଦରୁ ଉଠିଗଲେ। ଆରେ, ଆପଣ ତ କୌଣସି ସିଦ୍ଧ ବାବା ଲାଗୁଛନ୍ତି, ଆସନ୍ତୁ ଆସନ୍ତୁ, ଆପଣଙ୍କୁ ସ୍ୱାଗତ। ବିଲୁଆ ମାଙ୍କଡ଼ ବାବାକୁ ଘରକୁ ଡାକିଲା ଆଉ ତାପରେ ତାଙ୍କୁ ବସେଇକି କହିଲା, ବାବା, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସୁଛି। ଏତିକି କହି ବିଲୁଆ ସେଇ ଜାଗାରୁ ଚାଲିଗଲା। କୋକିଶିଆଳି ମାଙ୍କଡ଼ ବାବା ପାଖରେ ବସିକି ଜୋରେ ଜୋରେ ଗପୁଥିଲା। କିଛି ସମୟ ପରେ ବିଲୁଆ ନିଜ ସାଙ୍ଗରେ କଦଳୀ, ସେଓ, ଅଲଗା ଫଳ ନେଇ ଆସିଲା। ଏଇ ନିଅନ୍ତୁ ମାଙ୍କଡ଼ ବାବା, ଭାବୁଛି ଏଇଟା ଆପଣଙ୍କୁ ପସନ୍ଦ ହବ।
ନିଶ୍ଚିତ ରୂପରେ ଛୁଆ, ଆମେ ନିଶ୍ଚୟ ଖାଇବୁ।
ଏତିକି କହି ମାଙ୍କଡ଼ ବାବା ଫଳ ଖାଇଲେ। କୋକିଶିଆଳି ତାକୁ ଲୋଭ ଦୃଷ୍ଟିରେ ଦେଖୁଥିଲା। ଯେତେବେଳେ ସେ ଖାଇବା ସାରିଦେଲା, ତେବେ ଠିଆ ହେଇକି କହିଲା,
ବହୁତ ଭଲ ଖାଇବା ଥିଲା ଛୁଆ, ମୁଁ ତମକୁ ପ୍ରାର୍ଥନାରେ ସବୁବେଳେ ମନେ କରିବି। ଏବେ ମୁଁ ଆସେ।
ଆରେ ଆରେ, ଏମିତି କେମିତି ବାବା? ଆପଣ ତ ସିଦ୍ଧ ବାବା ଲାଗୁଛନ୍ତି, ଆମକୁ କିଛି ନ ଦେଇକି ପଳେଇବେ? ଟିକେ ବରଦାନ ଦିଅନ୍ତୁ।
ଠିକ ଅଛି, କୁହ କଣ ବରଦାନ ଦରକାର ତମକୁ?
ମୁଁ ଚାହୁଁଛି ମୋତେ ଜୀବନରେ କାମ କରିବାକୁ ନ ପଡ଼େ, ବାସ୍ ଆରାମରେ ଘରେ ଆସିକି ଖାଇବି, କେବେ ବି ଖାଦ୍ୟ କମ୍ ନ ହଉ।
ଠିକ ଅଛି, ମୁଁ ତମକୁ ବରଦାନ ଦଉଛି, ତମର ଏ ଇଚ୍ଛା ଶୀଘ୍ର ହିଁ ପୂର୍ଣ୍ଣ ହେଇଯାଉ। ଏବେ ମୁଁ ଆସେ।
ଏତିକି କହି ମାଙ୍କଡ଼ ବାବା ସେଇ ଜାଗାରୁ ଚାଲିଗଲେ। କିଛି ସମୟ ପରେ ତାଙ୍କ ସାମ୍ନାରେ ଧୂଆଁ ଭଳି ଉଠିଲା ଆଉ ଗୋଟେ ଭୟଙ୍କର ଭାଲୁ ରାକ୍ଷସ ତାଙ୍କ ସାମ୍ନାରେ ପ୍ରକଟ ହେଲା।
ଆରେ ବଞ୍ଚାଅ, ଯମରାଜ ନେବା ପାଇଁ ଆସିଛନ୍ତି। ମୁଁ ମାଙ୍କଡ଼ ନୁହେଁ ବିଲୁଆ, ମୁଁ ମାଙ୍କଡ଼ ବାପାଙ୍କର ବରଦାନ ପୂର୍ତ୍ତି ପାଇଁ ଆସିଛି। ତମକୁ କିଛି କରିବାକୁ ପଡ଼ିବନି, ତମର କହିଥିବା ସବୁ କାର୍ଯ୍ୟ ମୁଁ କରିବି। ଆରେ ବା, ଏବେ ତ ମଜା ଆସିବ। ଖବରଦାର, ଗୋଟେ କାମ ସରିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ ତମକୁ ଦେବାକୁ ପଡ଼ିବ। ଆଉ ତମ ପାଖରେ ଆମ ପାଇଁ ଯଦି କାମ ନଥିବ, ମୁଁ ମାରି ମାରିକି ତମକୁ ଛତ୍ରା କରିଦେବି।
ହେଇଟି ଶୁଣ, ଏଇଟା ଗୋଟେ ବଡ଼ ସଙ୍କଟ ଭଳି ଲାଗୁଛି।
ଆରେ ତମେ ଡରିବନି, ମୁଁ ତାକୁ କିଛି ନା କିଛି ଗୋଟେ ଦଉଛି।
ଏତିକି କହି କୋକିଶିଆଳି ଭାଲୁ ରାକ୍ଷସକୁ କହିଲା,
ଯାଅ, ମୋ ପାଇଁ ସିଂହର ତାଜା ମାଂସ ନେଇକି ଆସ, ପୁରା ଭଲ ଥିବ।
ଏହା ଶୁଣିଲା ପରେ ସେ ଉଭାନ ହେଇଗଲା। ଆଉ କିଛି ସମୟରେ ବହୁତ ଗୁଡ଼ିଏ ବାଘ ମାଂସ ନେଇକି ଆସିଲା।
ଆରେ ବାଃ, ଶୁଙ୍ଘିଲେ ହିଁ ଜଣା ହଉଛି ତାଜା ମାଂସ। ଏବେ ଆକୁ ଖାଇବା ଆଗରେ ଆଉ ଗୋଟେ କାମ କୁହ। ମନେ ଅଛି ନା କଣ ହବ? ଆରେ ଆରେ ଆରେ, ମୁଁ କହୁଛି, ଏମିତି କର। ଏ ଜଙ୍ଗଲରେ କେବଳ ତିନିଟା ମୁଭି ହୁଏ, ହରିଣ ଅର୍ ହାଇନା। ଏ ତିନି ଜଣଙ୍କୁ ଯାଇକି ଏତେ ବିରକ୍ତ କର ଯେମିତି ତାଙ୍କର ଆଈ ମନେ ପଡ଼ିଯାଉ।
ଏହା ଶୁଣି ଭାଲୁ ରାକ୍ଷସ ସେଇଠୁ ଚାଲିଗଲା। ବିଲୁ ଆଉ କୋକିଶିଆଳି ମାଂସ ଖାଇବାରେ ବ୍ୟସ୍ତ ହେଇଗଲେ। ଏବେ ସେମାନେ ଅଧା ମାଂସ ଖାଇ ହିଁ ଥିଲେ, ତେବେ ରାକ୍ଷସ ଭାଲୁ ପ୍ରକଟ ହେଲା।
ଆପଣଙ୍କର କାମ ହେଇଯାଇଛି ମାଲିକ। ଏବେ ମୋତେ ଗୋଟେ ନୂଆ କାମ କୁହ। ଆରେ, ଏଟା କଣ ବିପଦ ଆସିଲାଣି? ହଁ ନା, ମୁଁ ତାଙ୍କୁ ମାରିବା ଆରମ୍ଭ କରିବି। ଆରେ ନାଇଁ ନାଇଁ, କାଲି ମୋ ପାଖରେ କାମ ଅଛି।
ଏବେ କୋକିଶିଆଳି ତାକୁ ଫାଲତୁ କାମ କହିବା ଆରମ୍ଭ କଲା। ତାଠୁ ପୁରା ଜଙ୍ଗଲର ସଫେଇ କାମ କରେଇଲା। ଯୋଉ ଗଛ ରାସ୍ତାରେ ଅଜାଗାରେ ହୋଇଥିଲା, ତାକୁ ସେ କଟିଂ କରେଇଲା। ପୋଖରୀର ଅଳିଆ ଆବର୍ଜନା ବି ସଫା କରେଇଲା। ତାପରେ ବି ବହୁତ ଗୁଡ଼ିଏ କାମ ତା ହାତରୁ କରେଇଲେ।
ଆରେ, ଏଟା ମୁଁ କଣ କରିଦେଲି? ମୁଁ ତାକୁ ଗୁଫା ସଫା କରିବା ପାଇଁ କହିଛି। ତାକୁ ସଫା କରିକି ସେ ଫେରୁଥିବ। ଏବେ ମୋ ମୁଣ୍ଡରେ କିଛି ବି କାମ ପଶୁନି। ମୋର ତ ନିଶ୍ଚିତ ରୂପରେ ମାଡ଼ ହବ। ଯେତେ ସମୟ ମୁଁ ତାକୁ କାମ କହିବିନି, ହେଲେ ସେ ମୋତେ ମାରୁଥିବ।
ଏଇସବୁ ଜିନିଷ ତମର ଅଳସୁଆପଣ ପାଇଁ ହେଇଛି। ବିଚରା ମାଙ୍କଡ଼ ବାବା କେବଳ ଖାଇବା ଖୋଜି ଖୋଜି ଆମ ପାଖକୁ ଆସିଥିଲେ, ଆଉ ତମେ ତାଙ୍କଠୁ ଜୋର ଜବରଦସ୍ତ ଏ ବରଦାନ ମାଗିଲ।
ଆରେ, ମୋତେ ମୋର ଦୋଷର ଭୁଲ ମିଳିଗଲା। ଏବେ ମୁଁ ତାକୁ ପଠେଇବି, ଆଉ ଯେତେ ସମୟ ମୁଁ ନ ମରେ ସେତିକି ହିଁ ବଞ୍ଚିବ।
ମତେ କଥା ଦିଅ, ଆଜି ପରଠୁ ତମେ ଜମାରୁ ବି ଅଳସୁଆ ହବନି। ନିଜ ପରିଶ୍ରମ କରିକି ଶିକାର କରିବ, ଆଉ କେବଳ ରାତି ସମୟରେ ହିଁ ତମେ ଶୋଇବ।
ମୁଁ ସବୁ କଥା ତମକୁ ଦଉଛି, ହେଲେ ଏବେ ମୁଁ କଣ କରିବି ଏମାନଙ୍କର? ସିଏ ତ ଆସୁ ଆସୁ ମୋତେ ମାରିବା ଆରମ୍ଭ କରିବ। ପ୍ରାଣ ନଥିଲେ କେମିତି କଥା?
ତା ଚିନ୍ତା ତମେ ଜମା କରନି। ଆଜି ଦିନ ସାରା କାମ ମୁଁ ତାକୁ ବତେଇବି। କିଛି ସମୟ ପରେ ହିଁ ଭାଲୁ ରାକ୍ଷସ ସେଠି ପ୍ରକଟ ହେଲା।
ମୁଁ ଗୁଫାକୁ ସଫା କରିଦେଇଛି। ଏବେ ଆପଣ କୁହନ୍ତୁ, ମୋର ନେକ୍ସଟ କାମ କଣ?
ଏଇଥରକ ମୁଁ ତତେ କାମ ବତଉଛି, ମନ ଧ୍ୟାନ ଦେଇ ଶୁଣିବୁ। ଆମ ଜଙ୍ଗଲରେ ଯୋଉ ନଦୀ ଦେଇକି ଏଇ ରାସ୍ତା ଦେଇ ଯାଉଛି, ତତେ ସେ ନଈରେ ଥିବା ସବୁ ମାଛକୁ ଗଣିବାକୁ ପଡ଼ିବ।
ଆରେ ବାପରେ, ମାଛ ଗଣିବା?
ହଁ, ଶୀଘ୍ର ଯାଅ, କାମ ଆରମ୍ଭ କର। ମାଛ ଗଣିବାରେ ଯେମିତି ଟିକିଏ ବି ଭୁଲ ହବନି।
ଠିକ ଅଛି, ଠିକ ଅଛି, ଆସୁଛି।
ଏତିକି କହିକି ଭାଲୁ ରାକ୍ଷସ ସେଇଠୁ ଚାଲିଗଲା।
ତମକୁ ଲାଗୁଛି ସିଏ କାମ କରିପାରିବନି?
ହେଇ ହିଁ ପାରିବନି। ଭାଲୁ ରାକ୍ଷସ ନଦୀକୁ ଓହ୍ଲେଇଲା ଆଉ ମାଛ ଗଣିବା କାମ ତାର ଆରମ୍ଭ କରିଦେଲା। ମାଛ ଏପଟରୁ ସେପଟୁ ଖାଲି ପହଁରୁଥିଲେ। ବହୁତ ମାଛଗୁଡ଼ିକ ଏକା ଭଳିଆ ମଧ୍ୟ ଦେଖାଯାଉଥିଲା।
ଆରେ, ଏ କାମ ଭାରି ମୁସ୍କିଲ। ଯାହା ବି ହଉ, ଏଟା ତ କରିବାକୁ ହିଁ ପଡ଼ିବ।
ଏହା କହିକି ଭାଲୁ ରାକ୍ଷସ ଅସମ୍ଭବ କାମକୁ ଅନିଚ୍ଛା ସତ୍ତ୍ୱେ କରୁଥିଲା। ଆଉ ଏପଟେ କୋକିଶିଆଳି ବି ସୁଧୁରି ସାରିଥିଲା। ଏବେ ସେ ଅଳସୁଆ ହେବା ଛାଡ଼ିଦେଲା ଆଉ ବିଲୁଆ ଭଳି ହିଁ ସେ କାମ ଆରମ୍ଭ କଲା। ଭାଲୁ ରାକ୍ଷସ ଆଜି ବି ସେ ନଈ ଭିତରେ ଠିଆ ହୋଇ ମାଛ ଗଣିବା କାମ ଜାରି ରଖିଛି, ଆଉ ଏଥିରେ ସେ କେବେ ବି ସଫଳ ହେଇପାରିବନି।